ବ୍ରହ୍ମପୁରରେ ଥିବା ସରକାରୀ ନର୍ସିଂ କଲେଜରେ ଆନ୍ଦୋଳନ। ସାର୍ଟିଫିକେଟ୍ ନ ମିଳିବା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗ ହୋଇଛି, 2013-17 ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ମିଳିପାରିନାହିଁ। ଏହାର ପ୍ରତିବାଦରେ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ସମର୍ଥନ ଜଣାଇଛି ଡିଏସ୍ୟୁ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ, ଯିଏକି ବର୍ତ୍ତମାନ ସମୟର ଅପଡେଟ୍ ଦେବେ। ବର୍ତ୍ତମାନ ପ୍ରକାଶ, ସ୍ଥିତି କ'ଣ ରହିଛି ଏବଂ ଆନ୍ଦୋଳନର ସୂତ୍ରପାତ କେବେଠୁ ଏବଂ କାହିଁକି ହେଲା?
ହଁ ପ୍ରବୀଣ, ଆପଣ ତ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ମୁଖ୍ୟ ଫାଟକ ସମ୍ମୁଖରେ କେମିତି ପିଲାମାନେ ଆନ୍ଦୋଳନ କରୁଛନ୍ତି। ତ ଏଠି ମୁଁ କହି ରଖି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପିଲାମାନେ ଅନେକ ଆଶା ନେଇକି, ଅନେକ ସ୍ୱପ୍ନ ନେଇକି ସେମାନେ ଏଇ ପାଠ ପଢ଼ିବା ପାଇଁ ଆଡମିସନ ନେଇଥିଲେ, ଅର୍ଥ ଖର୍ଚ୍ଚ କଲେ, ସମୟ ମଧ୍ୟ ଅତିବାହିତ ହେଲା, କିନ୍ତୁ ବର୍ତ୍ତମାନ ତାଙ୍କର ଯାହା ଅଭିଯୋଗ ହେଲା ଯେ ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଭିତରୁ ଠେଲି ହେଇଛି। ବିଶେଷ କରି ତାଙ୍କର ଗୋଟେ ସିଧାସଳଖ ଅଭିଯୋଗ ହେଲା ଯେ ପ୍ରିନ୍ସିପାଲଙ୍କର କାର୍ଯ୍ୟାଳୟର ଫାଇଲ ଭିତରେ ଚାପି ହୋଇ ରହିଛି ସେମାନଙ୍କର ଭବିଷ୍ୟତ। ଅର୍ଥାତ୍ ସେମାନେ 13-17 ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନେ ପାଠ ପଢ଼ିଲେ, ଉତ୍ତୀର୍ଣ୍ଣ ହେଲେ, କିନ୍ତୁ ଏଯାବତ୍ ସେମାନଙ୍କୁ ସାର୍ଟିଫିକେଟ୍ ମିଳିପାରି ନାହିଁ। ଏ ବାବଦରେ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଆଉ ଏହା ସହିତ ଯେଉଁ ଆଫିଲିଏସନ୍ ମିଳୁଛି ସେମାନଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସେଇ କୁଳପତିଙ୍କର ମଧ୍ୟ ସେମାନେ ଦୃଷ୍ଟି ଆକର୍ଷଣ କଲେ। ସବୁ ଦିଗରୁ ପ୍ରତିଶ୍ରୁତି ମିଳିଲା, କିନ୍ତୁ ଏଯାବତ୍ ଫଳ ଶୂନ। ତ ତାଙ୍କୁ ଆମେ ପଚାରିବା, ତାଙ୍କ ମୁହଁରୁ ଜାଣିବା, କାରଣ ଏତେ ସମୟ ଧରିକି ପାଠ ପଢ଼ିଲେ, ତାଙ୍କର ଗୋଟେ ଆଶା ମଧ୍ୟ ରହିଥିଲା, ସ୍ୱପ୍ନ ମଧ୍ୟ ରହିଥିଲା, ତା ଧୂଳିସାତ ହେଲା ଭଳିଆ ମନେ ହେଉଛି ତାଙ୍କର ମୁହଁରୁ ଯାହା ଦେଖିଲେ ଜଣାପଡୁଛି, ତାଙ୍କ ବଡି ଲାଙ୍ଗୁଏଜ ଦେଖିଲେ ଯାହା ଜଣାପଡୁଛି। କ'ଣ କହିବେ?
ଆଜ୍ଞା, ଆମେ 2013ରୁ 17ର ପିଲାମାନେ ଦୀର୍ଘ ଏକ ବର୍ଷ ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସାର୍ଟିଫିକେଟ୍ ପାଇପାରିଲୁ ନାହିଁ। ଯେମିତିକି ଆମର ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଗୋଟେ ପାରଳାଖେମୁଣ୍ଡି ଥିଲେ ମଧ୍ୟ ତାଙ୍କ କଲେଜର ପିଲାମାନେ ସାର୍ଟିଫିକେଟ୍ ପାଇକି ତାଙ୍କ ପ୍ରିନ୍ସିପାଲ ହଉ, ତାଙ୍କ କଲେଜ ଅଥରିଟି ହଉ, ତାଙ୍କୁ ଗୋଟେ ପ୍ରାଇଭେଟ୍ ହିସାବରେ ସେମାନେ ବହୁତ ଆଗକୁ ଯାଇପାରୁଛନ୍ତି। କିନ୍ତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ିକି ବର୍ତ୍ତମାନ ଆମେ ଥାର୍ଡ଼ ଇୟର୍ ସାର୍ଟିଫିକେଟ୍ ଦେଇକି ଯେଉଁଠି ସବୁ ରହିଥିଲୁ, ସେଠି ଡେଡ଼ଲାଇନ୍ ଦେଇଥିଲେ ଆଜି ସୁଦ୍ଧା ସାର୍ଟିଫିକେଟ୍ ସବମିଟ୍ ପାଇଁ। ଆମେ ଆପଣମାନେ ଚାହିଁଲେ ବି ଆମର ହିଷ୍ଟ୍ରି କଲେଜର ଦେଖିପାରିବେ, ଆମର ଏପର୍ଯ୍ୟନ୍ତ ମିଳିନାହିଁ।
ଶୁଣୁଥିଲେ ପ୍ରବୀଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିଗଲା, ଅଥଚ ଓଡ଼ିଶାର ଏକମାତ୍ର ଏଇ ସରକାରୀ ଶିକ୍ଷାନୁଷ୍ଠାନର ପିଲାମାନଙ୍କୁ ସାର୍ଟିଫିକେଟ୍ ମିଳିନି। ତାଠୁ ଆଉ ଦୁର୍ଭାଗ୍ୟ ଆଉ କିଛି ହୋଇନପାରେ। କ'ଣ କହିବେ?
ଦେଖନ୍ତୁ, ଆମେ 2013 ଆଉ 17 ବ୍ୟାଚ୍ରୁ ଆମର ଏକ୍ଜାମ୍ ହେବାର ବର୍ଷେ ହେଇଗଲା।
ସରିଗଲା, ଏ ବାବଦରେ ଆମେ ଆଲୋଚନା କଲୁ। ଆପଣ କିଛି ଗୋଟେ ଚାକିରି ପାଇଁ କିଛି ଗୋଟେ ପ୍ରତିଶ୍ରୁତି ପାଇଛନ୍ତି କି?
ଆମେ ଅଲରେଡ଼ି କୋଲକାତାରେ ଜବ୍ କରୁଛେ, କିନ୍ତୁ ଆମର ଡେଡ଼୍ ଲାଇନ୍ ଆଜି ଡେଟ୍ ଥିଲା। ଯେହେତୁ ଆଜି ଆମେ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ସବମିଟ୍ କରିପାରିନାହୁଁ, ତାହେଲେ ଆମେ ହୁଏତ ଆମର ଜବ୍ ସେଠି ହରେଇ ପାରିବୁ, କାହିଁକି ନା
ଚାକିରି ହରାଇବାର ସମ୍ଭାବନା ରହିଛି। କ'ଣ କହିବେ ଆଜ୍ଞା, ଆପଣମାନେ ଆନ୍ଦୋଳନ କରିବା ପୂର୍ବରୁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ କି? କାରଣ ପ୍ରିନ୍ସିପାଲ ଯାହା ଆପଣମାନେ ଆଗରୁ କହୁଥିଲେ ଯେ ପ୍ରିନ୍ସିପାଲଙ୍କର କାର୍ଯ୍ୟାଳୟରେ ଫାଇଲ ଅଟକି ଯାଇଛି, କ'ଣ କହିବେ?
ଦେଖନ୍ତୁ, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଡିନ୍କୁ ଜଣେଇଛୁ, ଆଉ ସମସ୍ତଙ୍କୁ ଜଣେଇଛୁ। ହଁ,
ସିଧାସଳଖ ପ୍ରିନ୍ସିପାଲଙ୍କ କଥା ଉଠୁଛି ବର୍ତ୍ତମାନ।
ପ୍ରିନ୍ସିପାଲ ଆକ୍ଚୁଆଲି ଆମର ଗୋଟେ ସାଇନ୍ ପାଇଁ ଆମର ସାର୍ଟିଫିକେଟ୍ ଫାଇଲ୍ ଭିତରେ ରହିଯାଉଛି, ତ ସାଇନ୍ କିଏ କରିବ, କ'ଣ କରିବ, ସେଥିପାଇଁ ତ ଆମେ
ଦେଇଥିଲେ କି ପ୍ରିନ୍ସିପାଲ?
ପ୍ରିନ୍ସିପାଲ ପ୍ରତିଶ୍ରୁତି ଆମକୁ କିଛି ମାନେ ଦେଇନାହାନ୍ତି। ଆଉ ଆମକୁ ମେନ୍ ହେଲା ଆମର ସାର୍ଟିଫିକେଟ୍, ଆମକୁ ସାର୍ଟିଫିକେଟ୍ ଦିଅନ୍ତୁ।
ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ଦରକାର। ପିଲାମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇ ଡିଏସ୍ଓ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ତାଙ୍କୁ ପଚାରିବା, କ'ଣ କହିବେ? ପିଲାମାନଙ୍କର ଭବିଷ୍ୟତ ସହିତ ଖେଳାଯାଉଛି, ଗୋଟେ ତାଠୁ ବଡ଼ି ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ। ଏତେ ସମୟ ଅତିବାହିତ କଲେ, ଟଙ୍କା ମଧ୍ୟ ଖର୍ଚ୍ଚ କଲେ, କିନ୍ତୁ ତାଙ୍କର ଫଳ ବର୍ତ୍ତମାନ ଶୂନ।
ଏଇଟା ଅତି ଅମାନବୀୟ ଏବଂ ଅପରାଧୀ ସୁଲଭ ଆଚରଣ ଅଥରିଟିର। ଅଥରିଟି ତାଙ୍କୁ ତୁରନ୍ତ ସାର୍ଟିଫିକେଟ୍ ଦେବା କଥା। ଏଠି ଯାହା ଶୁଣିବାକୁ ମିଳୁଛି, ସେମାନେ ଅତୀତରେ ଗୋଟେ ଗଣତାନ୍ତ୍ରିକ ଗୌରବୋଜ୍ଜଳ ଆନ୍ଦୋଳନ ପରିଚାଳନା କରିଥିଲେ। ଏ ଆନ୍ଦୋଳନ ପରିଚାଳନା କରିବାକୁ ଯାଇକି ସେମାନେ ଆଜି ତାର ଶିକାର ହେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ଇଣ୍ଟରଫାୟାର କରିଥିଲେ ସେମାନେ କ'ଣ ଶିକାର ହେବେ ନାହିଁ? କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ, ତାଙ୍କୁ ତୁରନ୍ତ ସାର୍ଟିଫିକେଟ୍ ଦେବା ଉଚିତ।
ଆମେ ମଧ୍ୟ ଏକମତ ହେଉଛୁ ଯେ ପିଲାମାନେ ଯେଉଁ ଉଦ୍ଦେଶ୍ୟ ନେଇକି ପାଠ ପଢ଼ିଥିଲେ, ସେ ଉଦ୍ଦେଶ୍ୟ ବର୍ତ୍ତମାନ ତାଙ୍କର ସାଧିତ ହୋଇପାରିନାହିଁ, କାରଣ ତାଙ୍କର ସବୁ କିଛି ଭବିଷ୍ୟତ ଅଟକି ଯାଇଛି ସାର୍ଟିଫିକେଟରେ। ଏଣୁ ଏବେ ଦେଖିବା କଥା କର୍ତ୍ତୃପକ୍ଷ ଏ ଦିଗରେ କ'ଣ ଯତ୍ନବାନ ହେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ସରକାରଙ୍କର ଦୃଷ୍ଟି ଦିଗରେ କ'ଣ ପଡୁଛି।